ନିଆଳି ଅଞ୍ଚଳର ପ୍ରମୁଖ ସମସ୍ୟାକୁ ନେଇ ଧାରଣା। ନିଆଳି ପ୍ରେସ୍ କ୍ଲବ୍ ପକ୍ଷରୁ ଏହି ଧାରଣା ଦିଆଯାଇଛି। ନିଆଳି ସହିତ ତାର ଚତୁଃପାର୍ଶ୍ୱରେ ଥିବା ଚାରିଗୋଟି ଜିଲ୍ଲାର ଜନସାଧାରଣ ନିର୍ଭର କରନ୍ତି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। 6.5 କୋଟି ଟଙ୍କା ବ୍ୟୟରେ ନୂତନ ବିଲ୍ଡିଂ ନିର୍ମାଣ ହୋଇଥିଲେ ମଧ୍ୟ ତାର ଉଦ୍ଘାଟନ ହେଉନାହିଁ। ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇ ଥଇଥାନ ମଧ୍ୟ କରାଯାଇ ନାହିଁ। ବସ୍ ଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହି ତିନି ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିଆଳି ପ୍ରେସ୍ କ୍ଲବ୍ ନିଆଳି ତହସିଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣାରେ ରହିବେ ବୋଲି ପ୍ରେସ୍ କ୍ଲବ୍ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆମ ଧାରଣା ଚାଲିଛି। ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ କୋଠା କାର୍ଯ୍ୟକ୍ଷମ ନ ହୋଇଛି। ଆଉ 2014 ମସିହାରେ ନିଆଳି ବଜାରରୁ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା, ସରକାରୀ ଜାଗାରେ ଯେଉଁ ଦୋକାନୀମାନେ ଥିଲେ। ତାପରେ ଏବେ ଗତ 3 ତାରିଖରେ ପୁଣି ଉଚ୍ଛେଦ କରାହେଇଛି। ଏ ସବୁ ଦୋକାନୀମାନଙ୍କ ନିମନ୍ତେ ଭେଣ୍ଡିଂ ଜୋନ୍ ସ୍ଥାପନ ପାଇଁ ଆମେ ଗୋଟେ ଦାବି ରଖିଛୁ। କାରଣ ଏ ଯେଉଁ ବଜାରରେ ଦୋକାନୀମାନେ ଥିଲେ, ଏମାନେ ଦିନେ 2 ଦିନର ଦୋକାନୀ ନଥିଲେ। ଏମାନେ ଦୀର୍ଘ 30-40 ବର୍ଷ ଧରି ଏଇ ସରକାରୀ ଜାଗାରେ ଘର କରି, ଦୋକାନ କରି ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ସେମାନେ ଦାଣ୍ଡର ଭିକାରୀ ପୋଜିସନକୁ ଆସିଛନ୍ତି। ତେଣୁ ସେମାନଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ନିଆଳି ପ୍ରେସ୍ କ୍ଲବ ଗୋଟେ ଦାବି ରଖିଛି, ଭେଣ୍ଡିଂ ଜୋନ୍ଟେ ସ୍ଥାପନ କରି ଯେଉଁମାନେ ଉଚ୍ଛେଦ ହେଇଛନ୍ତି ସେମାନଙ୍କୁ ଥଇଥାନ କରାଯାଉ। ଆଉ ଯେଉଁମାନଙ୍କୁ ମଧ୍ୟ ଉଚ୍ଛେଦ କରିବା ପାଇଁ ସ୍ଥିର କରିଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ କରିକି ଉଚ୍ଛେଦ କରାଯାଉ। ତୃତୀୟ ଦାବି ଯେଉଁ ରଖିଛୁ, ଆପଣମାନେ ଦେଖୁଥିବେ ନିଆଳି ବସ୍ ଷ୍ଟାଣ୍ଡରେ ଗୋଟେ ଜାଗା କୋଉଠି ନାହିଁ ଯୋଉ ଗୋଟେ ଯାତ୍ରୀ ଆସିଲେ ଠିଆ ହେଇଯିବ ବୋଲି। ଖରା, ବର୍ଷା, କାକରରେ ଯୋଉ ଲୋକ ଠିଆ ହେଉଛନ୍ତି, ନହେଲେ କୋଉ ଦୋକାନୀ ପିଣ୍ଡାରେ ଠିଆ ହେଉଛନ୍ତି। ଯଦି ଦୋକାନରେ ଲୋକ ଅଧିକା ଅଛନ୍ତି, ଦୋକାନୀ କହୁଛି, "ମାଉସୀ, ଟିକେ ଉଠିଯାଅ।" ଆପଣମାନେ ଅନୁଭବ କରୁଥିବେ କୋଉ ପ୍ରକାର ଅସୁବିଧାରେ ଯାତ୍ରୀମାନେ ସମ୍ମୁଖୀନ ହେଉଛନ୍ତି। 2014 ମସିହାରେ ଆମର ଏଠି ଗୋଟେ ବସଷ୍ଟାଣ୍ଡ ଥିଲା। ରାସ୍ତା ପ୍ରସ୍ତୁତିକରଣ ପାଇଁ ସେ ରାସ୍ତାଟିକୁ, ସେ ବସଷ୍ଟାଣ୍ଡଟିକୁ ଭାଙ୍ଗି ଦିଆଯାଇଛି, କିନ୍ତୁ ଆଜି ଯାଏ ଗୋଟେ ବସଷ୍ଟାଣ୍ଡ କରାଯାଇ ନାହିଁ। ତେଣୁ ବସଷ୍ଟାଣ୍ଡଟିଏ ନିହାତି ଦରକାର। ସେଥିପାଇଁ ଆମେ ଦାବି ରଖିଛୁ ଆଉ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମମାନେ ଧାରଣାରେ ବସିବୁ।
ଆମର ତିନୋଟି ପ୍ରମୁଖ ଦାବି ନେଇ ଆମେ ବସିଛୁ ନିଆଳି ପ୍ରେସ୍ କ୍ଲବ୍। ଯେ ପର୍ଯ୍ୟନ୍ତ ଆମ ଦାବିକୁ ପ୍ରଶାସନ ନ ଶୁଣିଛନ୍ତି, ଜିଲ୍ଲା ପ୍ରଶାସନ ହଉ କି ନିଆଳି ପ୍ରଶାସନ ହୁଅନ୍ତୁ, ଯେଉଁ ପର୍ଯ୍ୟନ୍ତ ନ ଶୁଣିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲିବ। ଆମର ତିନୋଟି ଦାବି ରହିଛି। 6 କୋଟି 47 ଲକ୍ଷର ଯେଉଁ ମେଡ଼ିକାଲଟି ତିଆରି ହେଉଛି, ତାକୁ ନୂତନ ଗୃହକୁ କାର୍ଯ୍ୟକ୍ଷମ କରିବା। ଦ୍ୱିତୀୟ ଦାବିଟି ହେଉଛି, ବ୍ୟବସାୟୀଙ୍କୁ ଖାଲି ଉଚ୍ଛେଦ କଲେ ହେବ ନାହିଁ, ବ୍ୟବସାୟୀକୁ ତୁରନ୍ତ ଥଇଥାନ କରିବା ପାଇଁ ତାଙ୍କୁ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଉ। ତୃତୀୟଟି ହେଲା ବସଷ୍ଟାଣ୍ଡ। ଏଠି ଚାରୋଟି ଜିଲ୍ଲା ଆମ ଉପରେ ନିର୍ଭର କରୁଛି। ହଜାର ହଜାର ଯାତ୍ରୀ ଆସୁଛନ୍ତି, କିନ୍ତୁ ମାନେ ଶୀତ, କାକର, ବର୍ଷାରେ ମଧ୍ୟ ମୁଣ୍ଡ ଗୁଜିବା ପାଇଁ ତାଙ୍କୁ ଜାଗାଟେ ନାହିଁ। ବସଷ୍ଟାଣ୍ଡ ତୁରନ୍ତ ନିର୍ମାଣ କରାଯାଉ। ଯେ ପର୍ଯ୍ୟନ୍ତ ଏ ତିନୋଟି ଦାବିକି ପ୍ରଶାସନ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ନିଆଳି ପ୍ରେସ୍ କ୍ଲବ୍ ଏ ଧାରଣା ଜାରି ରଖିବ ବୋଲି ନିଷ୍ପତ୍ତି ନେଇଛି।
ନିଆଳିରୁ କୈଳାସଙ୍କ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.